ବନି ଠେକୁଆ ଜଙ୍ଗଲରେ ରହୁଥିଲା। ତା'ର ଅନେକ ବନ୍ଧୁ ଥିଲେ। ସେ ତା'ର ସାଙ୍ଗମାନଙ୍କ ପାଇଁ ଗର୍ବିତ ଥିଲା। ଦିନକର ଘଟଣା। ବନି ଠେକୁଆ ଦେଖିଲା କିଛି କୁକୁର ତା' ପଛରେ ପଡ଼ିଯାଇଛନ୍ତି ତାକୁ ମାରି ଖାଇବାକୁ। ସେ ବହୁତ ଡରିଗଲା। ସେ ତା'ର ସାଙ୍ଗମାନଙ୍କୁ ସାହାଯ୍ୟ ମାଗିବାକୁ ସ୍ଥିର କଲା। ସେ ଶୀଘ୍ର ନିଜ ସାଙ୍ଗ ହରିଣ ନିକଟକୁ ଗଲା। ସେ କହିଲା, "ପ୍ରିୟ ବନ୍ଧୁ, ମୋର ପ୍ରିୟ ବନ୍ଧୁ, କିଛି ବଣୁଆ କୁକୁର ମୋତେ ଗୋଡ଼ାଉଛନ୍ତି। ତୁମେ ତୁମର ତୀକ୍ଷ୍ଣ ଶିଙ୍ଗରେ ସେମାନଙ୍କୁ ଗୋଡ଼ାଇ ଦିଅ ନା। " ହରିଣ କହିଲା, "କିନ୍ତୁ ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। ତୁମେ ଦୟାକରି ଭାଲୁକୁ ସାହାଯ୍ୟ ମାଗ। " ତା'ପରେ ବନି ଠେକୁଆ ଭାଲୁ ପାଖକୁ ଦୌଡ଼ିଲା ଆଉ କହିଲା, "ମୋର ପ୍ରିୟ ବନ୍ଧୁ, ତୁମେ ବହୁତ ଶକ୍ତିଶାଳୀ। ଦୟାକରି ମୋତେ ସାହାଯ୍ୟ କର। କିଛି ବଣୁଆ କୁକୁର ମୋ ପଛରେ ଅଛନ୍ତି। ଦୟାକରି ସେମାନଙ୍କୁ ଗୋଡ଼ାଇ ଦିଅ। " ସେ ଭାଲୁକୁ ଅନୁରୋଧ କଲା। ଭାଲୁ ଉତ୍ତର ଦେଲା, "ମୁଁ ଦୁଃଖିତ, କାରଣ ମୁଁ ଏବେ ଭୋକିଲା ଏବଂ କ୍ଳାନ୍ତ ଅଛି। ମୋତେ କିଛି ଖାଦ୍ୟ ଖୋଜିବାକୁ ପଡ଼ିବ। ଦୟାକରି ମାଙ୍କଡ଼କୁ ସାହାଯ୍ୟ ମାଗ। " ବିଚରା ବନି ମାଙ୍କଡ଼, ହାତୀ, ଛେଳି ଏବଂ ତା'ର ସମସ୍ତ ସାଙ୍ଗମାନଙ୍କ ନିକଟକୁ ଗଲା ଆଉ କୁକୁରମାନଙ୍କୁ ଘଉଡ଼ାଇବାକୁ କହିଲା। କିନ୍ତୁ ତାକୁ ସାହାଯ୍ୟ କରିବାକୁ କେହି ପ୍ରସ୍ତୁତ ନଥିଲେ। ସେ ଏବେ ବୁଝିଗଲା ଯେ ତା'ର ସାଙ୍ଗମାନେ ସବୁ ଅସହଯୋଗୀ। ତେଣୁ ତାକୁ ହିଁ ଏକ ବାଟ ବାହାର କରିବାକୁ ପଡ଼ିବ। ସେ ଏକ ବୁଦା ତଳେ ଲୁଚି ରହିଲା। ଆଉ ବଣୁଆ କୁକୁରମାନେ ବନିକୁ ପାଇଲେ ନାହିଁ। ସେମାନେ ବନିକୁ ନ ପାଇ ଆଉ ଅନ୍ୟ ପଶୁମାନଙ୍କୁ ଗୋଡ଼ାଇବାକୁ ଚାଲିଗଲେ। ବନି ସେମାନଙ୍କ କବଳରୁ ରକ୍ଷା ପାଇଗଲା ଆଉ ଜାଣିଗଲା ଯେ ତା'ର ଅସହଯୋଗୀ ସାଙ୍ଗମାନଙ୍କ ଉପରେ ନିର୍ଭର ନ କରି ସେ ନିଜେ ବଞ୍ଚିବା ଶିଖିବାକୁ ପଡ଼ିବ। ତେଣୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ନିଜ ଉପରେ ନିର୍ଭର କରିବା ହିଁ ଭଲ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।